ଯିଏ କହୁଥିଲା ତୁମ ପାଇଁ ବହୁତ ସମୟ ଅଛି, କିନ୍ତୁ ସେ ଆଜି କହୁଛି ତୁମ ଛଡ଼ା ମୋର ଆହୁରି ଅନେକ କାମ ଅଛି। ନିଜକୁ ଏତେ ପରଫେକ୍ଟ ଭାବରେ ଗଢ଼ କି ଆପଣ ଯାହା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ସେ ଆପଣଙ୍କର ଟିକେ ଝଲକ ଦେଖିବା ପାଇଁ ବ୍ୟାକୁଳ ହୋଇଉଠିବ। ଯେଉଁ ଲୋକ ସଚୋଟ ହୃଦୟର ହୋଇଥାନ୍ତି, ସମୟ ସେମାନଙ୍କର କଡ଼ା ପରୀକ୍ଷା ନେଇଥାଏ। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। କାହା ପଛରେ ଏମିତି ପଡ଼ିଯାଆନ୍ତୁ ନାହିଁ କି ତୁମର ଗୋଡ଼ ଅପେକ୍ଷା ହୃଦୟ ଅଧିକ ଥକିଯିବ। ତୁମେ ତାକୁ ଛୁଇଁଦେବ ଆଉ ସିଏ ତୁମର ହୋଇଯିବ, ଏହା ତ କେବଳ କରୁଣା ପାଖରେ ହିଁ ସମ୍ଭବ ଥିଲା। ଯେତେବେଳେ ହୃଦୟ ଦୁଃଖରେ ଭାଙ୍ଗି ପଡ଼େ ଏବଂ ମୁହଁରୁ କୌଣସି କଥା ବାହାରେ ନାହିଁ, ସେତେବେଳେ କେବଳ ଆଖି ହିଁ ସାହାରା ହୋଇଥାଏ, ଆଉ ସେତେବେଳେ ଏହା ଲୁହର ବର୍ଷା କରିଥାଏ। କାହାକୁ ପ୍ରେମ କରିବା ବଡ଼ କଥା ନୁହେଁ, କିନ୍ତୁ କାହାର ପ୍ରେମ ପାଇବା ବହୁତ ବଡ଼ କଥା ଅଟେ। ବେଳେବେଳେ ମନୁଷ୍ୟ ଏତେ ଭାଙ୍ଗି ପଡ଼େ ଯେ ସେ କାହା ସାଥିରେ କଥା ହେବା ତ ଦୂରର କଥା, ବଞ୍ଚିବାକୁ ମଧ୍ୟ ମନ ହୁଏ ନାହିଁ। ଦୁନିଆ ବହୁତ ବଦଳିଗଲାଣି ଆଜ୍ଞା। ଏଠି ସାଧା ସରଳ ଲୋକଙ୍କୁ ଏ ଦୁନିଆ ବୋକା ବୋଲି ଭାବିଥାଏ। ଆଜିକାଲିର ଏହି ଲୋକମାନେ ଟିକିଏ ନିଜର ବୋଲି ଦେଖେଇ ହୁଅନ୍ତି, ଆଉ ଏହାପରେ ବହୁତ ଦୂରକୁ ଚାଲିଯାଆନ୍ତି। ଏ ହୃଦୟ ଗୋଟିଏ ଭଙ୍ଗା ଘର ଭଳି ହୋଇଗଲାଣି, ଯେଉଁଠାରେ କିଏ ରହିବାକୁ ପସନ୍ଦ କରୁନାହାନ୍ତି, ଆଉ ଏ ଦୁଃଖ ସମୟ ମଧ୍ୟ କଟୁନାହିଁ। ସାରା ରାତି ଅପେକ୍ଷା କଲି ତାର ଜବାବକୁ, କିନ୍ତୁ ସକାଳକୁ ସବୁ ବୁଝିଗଲି କି ଜବାବ ନ ମିଳିବା ମଧ୍ୟ ଗୋଟିଏ ଜବାବ ଅଟେ। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ନିଜର ହୋଇପାରନ୍ତି ନାହିଁ। ସେହି ଲୋକମାନେ ମୋତେ କହୁଛନ୍ତି କି ତୁମେ ବଦଳି ଯାଇଛ, ଯେଉଁମାନେ ପ୍ରକୃତରେ ବଦଳି ଯାଇଛନ୍ତି। ଯେଉଁ ଲୋକ ଆଗରେ ଗୋଟେ କଥା ଏବଂ ପଛରେ ଆଉ ଗୋଟିଏ କଥା କହିଥାଏ, ସେହି ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ଏମିତି ଲୋକ ବିଷଧର ସର୍ପଠାରୁ ବି ବେଶୀ ଭୟଙ୍କର ହୋଇଥାନ୍ତି। ଏ ଜୀବନ ଆପଣଙ୍କର, ଏହାକୁ ନିଜ ପାଇଁ ବଞ୍ଚିବାକୁ ଦିଅନ୍ତୁ। ଏ ଜୀବନକୁ କାହା ପଛରେ ବର୍ବାଦ କର ନାହିଁ, ଯାହାର ତୁମ ପାଇଁ କୌଣସି ଚିନ୍ତା ନାହିଁ। ମୋ ନିଜ ଲୋକମାନେ ମୋର ଦୁଃଖ ଦେଖି ହସୁଛନ୍ତି, ଆଉ ଅନ୍ୟ ଲୋକଙ୍କ ଠାରୁ ମୁଁ କ'ଣ ଆଶା କରିବି? ଏହି କଥା ଅପ୍ରିୟ ଅଟେ, କିନ୍ତୁ ସତ୍ୟ ଅଟେ ଯେ ଲୋକଙ୍କ ଆବଶ୍ୟକତା ପଡ଼ିଲେ କୌଣସି ସମ୍ପର୍କ ନଥାଇ ମଧ୍ୟ ସେମାନେ ସମ୍ପର୍କ ଯୋଡ଼ିଥାନ୍ତି, ଆଉ ଆବଶ୍ୟକତା ପୂରଣ ହୋଇଗଲେ ତୁମକୁ ଚିହ୍ନି ମଧ୍ୟ ପାରିବେ ନାହିଁ। ଜୀବନ ଯାତ୍ରାରେ ଯେତେବେଳେ କଠିନ ସମୟ ଆସିଲା, ସେତେବେଳେ ନା କେହି ମୋ ଡାକ ଶୁଣିପାରିଲେ, ନା କେହି ନିଜର କିଛି କାମରେ ଆସିଲେ। ଯେଉଁ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତି, ସେ କାହିଁକି ଏହା ଭାବନ୍ତି ନାହିଁ କି ଦୁଇଟି ଆଖି ମଧ୍ୟ ସେମାନଙ୍କ ପାଖରେ ଅଛି, ଆଉ ସେଥିରେ କେତେବେଳେ ବି ଲୁହର ବର୍ଷା ହୋଇପାରେ। ମୁଁ ଗର୍ବରେ କହୁନାହିଁ, କିନ୍ତୁ ଯେଉଁଠାରେ ମନ ଭାଙ୍ଗି ଯାଇଥାଏ, ସେଠାରେ ଜବରଦସ୍ତି କଥାବାର୍ତ୍ତା କରିବାର ମୋର ବିଲକୁଲ ଇଚ୍ଛା ନାହିଁ। ଯଦି ମୁହଁରେ କହିବାର ଅଭ୍ୟାସ ରଖୁଛନ୍ତି, ତେବେ ମୁହଁରେ ଶୁଣିବାର ବି ଅଭ୍ୟାସ ରଖନ୍ତୁ। ଶବ୍ଦର ମହତ୍ତ୍ୱ ତ ଭାବନାରୁ ହିଁ ଜଣାପଡ଼ିଯାଇଥାଏ, ନହେଲେ ସ୍ୱାଗତମ ତ ଘରର ପାପୋଛାରେ ବି ଲେଖା ହୋଇଥାଏ। ଯେଉଁ ସମ୍ପର୍କରେ ପ୍ରତ୍ୟେକ କଥାର ଅର୍ଥ ବୁଝାଇବାକୁ ପଡ଼େ, ପ୍ରତ୍ୟେକ କଥାର କାରଣ ଦର୍ଶାଇବାକୁ ପଡ଼ିଥାଏ, ସେମିତି ସମ୍ପର୍କ କେବେ ଶାନ୍ତିର ସମ୍ପର୍କ ହୋଇନପାରେ। ଏମିତି ସମ୍ପର୍କ ଏକ ବୋଝ ଭଳି ହୋଇଥାଏ। ଏ ଦୁନିଆ ବି କେଡ଼େ ଅଜବ ହୋଇଗଲାଣି ନା? ଆଜି ଭଲ ମଣିଷ ହେବା ଯେତିକି ଜରୁରୀ ନୁହେଁ, ତାଠାରୁ ବେଶୀ ଜରୁରୀ ହୋଇଗଲାଣି ଭଲ ଦେଖାଯିବା। ଲୋକମାନେ କହିଥାନ୍ତି କି ସଚ୍ଚା ପ୍ରେମ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ କି ଲୋକମାନେ ଚେହେରା ଏବଂ ପଇସା ଦେଖିକି ହିଁ ପ୍ରେମର ଆରମ୍ଭ କରିଥାନ୍ତି। ଯଦି ଏହି ଦୁନିଆରେ ଖୁସିରେ ରହିବାର ଅଛି, ତେବେ ଗୋଟିଏ କଥା ନିଶ୍ଚୟ ଜାଣି ନିଅନ୍ତୁ କି ତୁମେ କାନ୍ଦିବା ଦ୍ୱାରା ଏଠାରେ କାହାକୁ କିଛି ଫରକ ପଡ଼ିବ ନାହିଁ। ସମ୍ପର୍କ ଯୋଡ଼ିବା ବହୁତ ସହଜ, କିନ୍ତୁ ସମ୍ପର୍କକୁ ବଜାୟ ରଖିବା ଏକ ତପସ୍ୟା ସହିତ ସମାନ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓରେ କୁହାଯାଇଥିବା କଥା ସହିତ ଯଦି ଆପଣ ଏକମତ, ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଶୁଣୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।